ଆସନ୍ତୁ ବନେଇବା ନୂଆ ଷ୍ଟାଇଲର ଗାଜର ହଲୱା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ଏଇଠି ଆମେ ଚାଉଳକୁ ବାଟି ଦେଇଛେ ଆଉ ବହୁତ ଭଲ ପ୍ୟୁରି ବନେଇ ଦେଇଛେ। ତ ମେନ୍ ଜିନିଷଟା ହେଲା ଏଇଟା, ଛେନାର ଟ୍ୱିଷ୍ଟ ଦେଇକିନି ଆମେ ଗାଜର ହଲୱା ବନେଇବା। ତ ଆମେ ଗାଜରକୁ କଦ୍ଦୁକସ କରିନେଇଛେ ଆଉ ଏଇଠି ଆମ ଛେନା ଏକଦମ ରେଡ଼ି ହେଇସାରିଛି, ଯାହାକି ମୁଁ ଆପଣଙ୍କୁ ଫାର୍ଷ୍ଟ ଥର କହିସାରିଛି। ୟାର ଟ୍ୱିଷ୍ଟ ହେଲା ଚାଉଳ ଆଉ ଛେନା ଆଉ କ୍ଷୀରକୁ ଟିକେ ନାକୁ ଦେଇକିନି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକିନି ଭଲ ପ୍ୟୁରିଟିଏ ବନେଇ ଦେଇଛେ। ତ ଯେଉଁଟାକି ଆମେ ଗାଜର ହଲୱାରେ ୟୁଜ୍ କରିବା ତାକୁ ଜେଲି ଆଉ ଫ୍ଲଫିନେସ୍ ଦେବା ପାଇଁ। ଜଷ୍ଟ ଏ କ୍ରିମି କ୍ରିମି ଗାଜର ହଲୱା ଯେମିତି ଆମର ରେଡ଼ି ହେଇକିନି ପ୍ରସ୍ତୁତ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଆମର ଚାଉଳ, ଛେନା ଆଉ କ୍ଷୀରରେ ତିଆରି ହେଇସାରିଛି ଏକଦମ ମସ୍ତ ବାଲା ପ୍ୟୁରି, ଯେଉଁଟାକି ଆମ ଗାଜର ହଲୱାକୁ ଫ୍ଲଫି ଆଉ କ୍ରିମି ବନେଇବ। ସଦାବେଳେ ଆପଣ ଜାଣିଥିବେ, ଗାଜର ହଲୱାରେ ଡ୍ରାଏ ଫ୍ରୁଟ୍ସ ନ ପଡ଼ିଲେ କେମିତି ଗାଜର ହଲୱା ହେବ। ତେଣୁ ଆମେ କିଛିଟା ଡ୍ରାଏ ଫ୍ରୁଟ୍ସକୁ ଭଲସେ ଭାଜି ଦେଇକିନି ତାକୁ ରଖିଦେଉଛୁ ଆଉ ଯେଉଁ ଗାଜରକୁ ଆମେ କଦ୍ଦୁକସ କରିଥିଲେ ତାକୁ ବି ଭଲସେ ଭାଜିଦେବା ଗୁଆ ଘିଅରେ। ତ ଏଇଠି ତାପରେ ଆମେ ଆଉ କିଛିଟା କ୍ଷୀର ଆଡ଼୍ କରିବା, ଯେଉଁଟାକି ଆମ ଗାଜର ହାଲୱା ବନେଇବା ପାଇଁ ଦରକାର ହେବ। ତାପରେ ଆମେ ଏଇ ଯେଉଁ ଜିନିଷଟାକୁ, ଯେଉଁ ମିକ୍ସଚର୍ଟା ଅଛି, ତାକୁ ଟ୍ୱିଷ୍ଟ ଦେବା। ଆଉ ଆମେ ଏଥିରେ ଇଲାଇଚି ୟୁଜ୍ କରିବା, ବଟ୍ ଆପଣ ମନେ ରଖିବେ, ଇଲାଇଚିର ଚୋପା ବିଲକୁଲ ବି ୟୁଜ୍ କରିବେନି। ଆପଣ ଜଷ୍ଟ ତା ପାଉଡ଼ର ବନେଇକିନି ରଖିବେ ଆଉ ଚୋପା ତକ ଚା ଫାରେ ବନେଇକିନି ପକାଇ ଦେଇପାରିବେ। ଏଇ ଗାଜର ହଲୱାଟି ଇନଷ୍ଟାଣ୍ଟ ରେଡ଼ି ହେଇଯିବ ଆଉ ବହୁତ ଡିଲିସିୟସ୍ ବି ଲାଗିବ ଆଉ ଟେଷ୍ଟରେ ବି ବହୁତ ୟୁନିକ୍ ଟେଷ୍ଟ ଆସିବ। ତ ଏଇଠି ଆମେ ଯେଉଁ ମିକ୍ସଚର୍ଟା ବନେଇଥିଲେ, ଏବେ ଆମେ ତାକୁ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଚିନି ବି ଆଡ଼୍ କରିଦେବା। ତାପରେ ତାକୁ ମୋଟାଳିଆ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଘାଣ୍ଟିବା, ଯେପର୍ଯ୍ୟନ୍ତ ତା କଲର୍ ଚେଞ୍ଜ ହେଇକିନି ମୋଟାଳିଆ ନ ହେଇଯାଇଛି। ତ ଏଇଠି ଯାହାକି ଆପଣ ଦେଖିପାରୁଛନ୍ତି, ଆମର ଏକଦମ ଗାଜର ହଲୱା ଏକଦମ ରେଡ଼ି ହେଇସାରିଛି। ଡେଲିସିୟସ୍ ୱେରେ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଜରୁର ଖୁଆନ୍ତୁ। ଏଇଠି ଦେଖିନିଅନ୍ତୁ, ମୋ ଟୁକ୍ ଟୁକ୍ ବି କ'ଣ କହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କର।